ଏଇଟା ମୁଁ ଆକ୍ଚୁଆଲି କରିଛି କି ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ହୁଏ ଯଦି ରଥ ହେବା ପାଇଁ, ତ ତେବେ ପୁରୀକୁ ସଟ୍ଡାଉନ୍ କରିକି, କର୍ଫ୍ୟୁ କରିକି ଏଇଭଳିଆ ଭାବେ ରଥ କରି ହେଇପାରିବ। ଯେମିତିକି ଆମର ମାନ୍ୟବର ହାଇକୋର୍ଟ କରିଥିଲେ, ହାତୀ ଦ୍ୱାରା ଟଣାଯାଇପାରିବ। ଏପରିକି ଆମେ କର୍ଫ୍ୟୁ ଲଗେଇକି ଅଳ୍ପ କେବଳ ଲିମିଟେଡ଼ ସେବାୟତଙ୍କ ଭିତରେ ରଥ ଟାଣିକି ଏମିତି କରିପାରିବା। ମୋତେ ଲାଗୁଛି ଏଇଟା ଠିକ୍ଠାକ୍ ହେବ ବୋଲି। ବାସ୍ ବସିଥିଲି, ଏଇଟା ଗୋଟେ ଆନିମେଟ୍ କରିକି ଲୋକଙ୍କର ଯେଉଁଗୁଡ଼ାକ ମନରେ ଭାବନା ରହୁଛି ଯେ ଏମିତି କରିହେବ, ସେମିତି କରିହେବ, ବାସ୍ ମୁଁ ମୋ ଭିଡ଼ିଓରେ ଭିଜୁଆଲାଇଜ୍ କରିଛି ଯେ ଏ ଜିନିଷଟାକୁ ଏମିତି ଚାହିଁଲେ ବି କରି ହେଇପାରିବ। ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଠିକ୍ ଲାଗେ ଏଇଟା, ଯଦି ତାଙ୍କୁ ଜଜମେଣ୍ଟ ଦିଅନ୍ତି ହଁ, ତେବେ ଏଇଟା ଯଦି କିଛି ଭ୍ୟାଲୁଏବୁଲ୍ ଥିଙ୍ଗ ହେଇପାରିବ। ବାସ୍ ସେଇଭଳିଆ ଗୋଟେ ଘରେ ବସିକି ଡିଜାଇନ୍ କରିଥିଲି। ଆଉ ଲାଗିଥିଲା 4 ଘଣ୍ଟା, 4.5 ଘଣ୍ଟା ମୋତେ ଲାଗିଥିଲା ଏଇଟା କରିବା ପାଇଁ। ବାସ୍ ମୁଁ କାଲି କଲି। ହଁ, ଆଗରୁ ଏମିତି ଛୋଟ ଛୋଟ ଭିଡ଼ିଓ ନିଜେ କରେ, ଭିଜୁଆଲାଇଜ୍ କରେ ଜିନିଷ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କ ଉପରେ କିଛି ଏଇଟା କଲି। ଆଶା ଅଛି ମୋର ଏଥିରେ, ମୁଁ ଖାଲି ବାସ୍ ଲୋକଙ୍କର ଯେଉଁ ଭାବନା ଆସୁଛି ଯେ ଏମିତି କରିହେବ, ସେମିତି କରିହେବ, ବାସ୍ ମୁଁ ଭିଡ଼ିଓରେ ଭିଜୁଆଲାଇଜ୍ କରୁଛି ଯେ ଏମିତି ଚାହିଁଲେ ବି କରି ହେଇପାରିବ। ଯଦି ସୁପ୍ରିମକୋର୍ଟଙ୍କ ରାୟ ଦିଆଯାଏ ଯେ ରଥ ହଉ, ପରଦିନ ରଥ ହଉ, ତ ତେବେ ଗଭର୍ଣ୍ଣମେଣ୍ଟ ଚାହିଁଲେ, ମାନ୍ୟବର ଆମର ରାଜ୍ୟ ସରକାର ଯଦି ବି ଚାହାନ୍ତି, ତ ଏମିତି ଉପାୟରେ କରି ହେଇପାରିବ ଯଦି ସରକାରଙ୍କୁ ଠିକ୍ ଲାଗେ।